ବାଂଲାଦେଶରେ ଖେଳାଳିଙ୍କ ବିଦ୍ରୋହ, ଭାରତ ପାଇଁ ବାଂଲାଦେଶ କ୍ରିକେଟରେ ହଲଚଲ। ଅଟକିଲା ବିପିଏଲ୍ ମ୍ୟାଚ୍, ଷ୍ଟାଡିୟମ ବାହାରେ ପ୍ରଶଂସକଙ୍କର ତାଣ୍ଡବ। କିନ୍ତୁ ଏହା ହେଉଛି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲର ଗୋଟେ ଖେଳ ଖବର। ନିଶ୍ଚିତ ଭାବରେ ଆପଣ ଅନ୍ୟାନ୍ୟ ସବୁ ଖବର ଏବଂ ଖେଳ ଖବର ପାଇଁ ମଧ୍ୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବାଂଲାଦେଶ କ୍ରିକେଟରେ ଏକ ବଡ଼ ଧରଣର ସଙ୍କଟ ଦେଖାଯାଇଛି। ବାଂଲାଦେଶ ପ୍ରିମିୟର ଲିଗ୍ ମାନେ ବିପିଏଲ୍ 2026ର ପ୍ରଥମ ମ୍ୟାଚ୍ ଖେଳାଳିଙ୍କ ବୟକଟ୍ ଯୋଗୁଁ ରୁଦ୍ଧ କରାଯାଇଛି। ଏହାକୁ କେନ୍ଦ୍ର କରି ଢାକାସ୍ଥିତ ଶେର୍ ଏ ବାଂଲା ନ୍ୟାସନାଲ ଷ୍ଟାଡିୟମ ବାହାରେ ଉତ୍ତେଜନା ପ୍ରକାଶ ପାଇବା ସହ କ୍ରୋଧିତ ପ୍ରଶଂସକମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଜାନୁଆରୀ 15ରୁ ଆରମ୍ଭ ହୋଇଥିବା ବିପିଏଲ୍ର ପ୍ରଥମ ମ୍ୟାଚ୍ରେ ରାଜଶାହୀ ଏବଂ ସିଲହଟ ଟାଇଟନ୍ସ ମୁହାଁମୁହିଁ ହେବାର ଥିଲା। ରେଫ୍ରି ଟସ୍ ପାଇଁ ପଡ଼ିଆକୁ ଆସିଥିଲେ ମଧ୍ୟ କୌଣସି ଦଳର ଅଧିନାୟକ କିମ୍ବା ଖେଳାଳି ପଡ଼ିଆକୁ ଓହ୍ଲାଇ ନଥିଲେ। ବାଂଲାଦେଶ କ୍ରିକେଟ ବୋର୍ଡ ମାନେ ବିସିବି ନିର୍ଦ୍ଦେଶକ ନଜମୁଲ ଇସଲାମଙ୍କୁ ବହିଷ୍କାର ନ କରାଗଲେ କୌଣସି ଖେଳାଳି ଲିଗ୍ ଖେଳିବେ ନାହିଁ ବୋଲି ବାଂଲାଦେଶ କ୍ରିକେଟର୍ସ ୱେଲଫେୟାର ଆସୋସିଏସନ ଚେତାବନୀ ଦେଇଥିଲେ। ମ୍ୟାଚ୍ ରଦ୍ଦ ହେବା ଖବର ଶୁଣି ଷ୍ଟାଡିୟମ ବାହାରେ ଥିବା ଶହ ଶହ ପ୍ରଶଂସକ ଉଗ୍ର ରୂପ ଧାରଣ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ପ୍ରଶଂସକମାନେ ପୋଷ୍ଟର ଚିରିବା ସହ ଲାଠି ମାଧ୍ୟମରେ ଷ୍ଟାଡିୟମର ସମ୍ପତ୍ତି ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ଏହି ବିବାଦର ମୂଳ କାରଣ ହେଉଛି ବିସିବି ନିର୍ଦ୍ଦେଶକ ନଜମୁଲ ଇସଲାମଙ୍କ ଏକ ବିବାଦୀୟ ମନ୍ତବ୍ୟ। ସେ ବାଂଲାଦେଶର ପୂର୍ବତନ ଅଧିନାୟକ ତାମିମ ଇକବାଲଙ୍କୁ ଇଣ୍ଡିଆନ୍ ଏଜେଣ୍ଟ କହି ପରିହାସ କରିଥିଲେ। ତମିମ ବୋର୍ଡକୁ ପରାମର୍ଶ ଦେଇଥିଲେ ଯେ ବିନା ଚିନ୍ତାଧାରାରେ ମନ୍ତବ୍ୟ ଦେବାରୁ ବିରତ ରୁହନ୍ତୁ, ଯାହାର ଜବାବରେ ନଜମୁଲ ଏଭଳି ଏକ ଅପମାନଜନକ ଭାଷା ପ୍ରୟୋଗ କରିଥିଲେ। ଖେଳାଳିଙ୍କ ଦୃଢ଼ ଆଭିମୁଖ୍ୟ ଏବଂ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ବାଂଲାଦେଶ କ୍ରିକେଟ ବୋର୍ଡ ଶେଷରେ ନଜମୁଲ ଇସଲାମଙ୍କୁ ତାଙ୍କ ପଦବୀରୁ ହଟାଇ ଦେଇଛି। ଏବେ ତ ଆମେ ଦେଖା ହେବା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।